ତ ଦେଖନ୍ତୁ, ଶିଶୁ ସେବା ଆଶ୍ରମ ତରଫ ପାଇଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ତ କେତେ ଗୋଟି ପୋଷ୍ଟ ରହୁଛି, ସବୁକିଛି ଡିଟେଲ୍ସ ସହିତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣାଇଦେବି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କେଉଁ ଜିଲ୍ଲାରୁ କହୁଛନ୍ତି ନିହାତି ଭାବେ କମେଣ୍ଟ କରିକି ଜଣାଇବେ ଏବଂ ଯାହା ବି କିଛି ଡାଉଟ୍ ଅଛି, ମୋତେ ନିହାତି ଭାବେ କମେଣ୍ଟ କରିକି ଜଣାଇଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ତ ଏବେ ମୁଁ ଆପଣମାନଙ୍କୁ ଜଣାଉଛି ଶିଶୁ ସେବା ଆଶ୍ରମ ବିଷୟରେ, ଯେଉଁଟାକି ଯାହା ବି ନିଯୁକ୍ତି ଆସିଛି କହୁଛି। ଦେଖନ୍ତୁ, ଆଟ୍ ରହିଛି ବାଲିଜୋରି, ପିଓ ରହିଛି କିଆକଚର, PS ରହିଛି ସଦର, ଡିଷ୍ଟ ରହିଛି ସୁନ୍ଦରଗଡ଼, ଓଡ଼ିଶା। ଓଡ଼ିଶାରେ ଆପଣମାନେ ଚାକିରି ପାଇବେ। ପିନ୍ ନମ୍ବରଟି ଦେଖିପାରୁଥିବେ, 770020 ରହିଛି। ଇମେଲ୍ ID ଯଦି ଅଧିକ କିଛି ମାନେ କମେଣ୍ଟ କରିବାକୁ ତାଙ୍କୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ତାଙ୍କୁ ମେସେଜ୍ କରିପାରିବେ। ପ୍ରୋଜେକ୍ଟ ଇନଷ୍ଟିଟ୍ୟୁସନ୍ ଦେଖିପାରୁଥିବେ, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ମାନେ ୟା ଅର୍ଥ ମାନେ କ'ଣ କହିଲେ, ଯାହା ଯେଉଁମାନେ ବି ଏଥିରେ ଚାକିରି କରିବେ, ସେମାନେ ପିଲାମାନଙ୍କର ଯତ୍ନ ସହିତ ନେବେ। ତାପରେ ଦେଖିପାରୁଥିବେ କିମ୍ବା ଚାଇଲ୍ଡସ୍ ହୋମ୍ ଲେଖା ହେଇଛି, ଚିଲଡ୍ରେନ୍ସ ହୋମ୍। ତ ଏଥିରେ ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଯିବା ଆମେ, ଯାହା ବି ରହିଛି ମୁଁ ଆପଣମାନଙ୍କୁ ଜଣାଉଛି। ଆଟ୍ ରହିଛି ବାଲିଜୋରି ଶିଶୁ ସେବା ଆଶ୍ରମ, ଦେଖିପାରୁଥିବେ, ସେକ୍ରେଟାରୀ ଅଫ୍ ଶିଶୁ ସେବା ଆଶ୍ରମ, ପିଓ ରହିଛି କିଆକଚର, PS ରହିଛି ସଦର, ଡିଷ୍ଟ୍ରିକ୍ଟ ରହିଛି ସୁନ୍ଦରଗଡ଼, ଓଡ଼ିଶା ରହିଛି। ପିନ୍ଟା ଯେଉଁ ରହିଛି 770020 ରହିଛି। ଅର୍ ବିଫୋର୍ ଡେଟ୍ ରହିଛି 15/1/2024, ମାନେ ଜାନୁଆରୀ 15 ସୁଦ୍ଧା ଆପଣମାନେ ପଠାଇଦେବା ଦରକାର। କେତେଟା ନା 5ଟା 30 PM ସୁଦ୍ଧା ଆପଣମାନେ ପଠାଇଦେବା। ଯଦି ତାପରେ ପଠାଉଛନ୍ତି, ଆପଣମାନଙ୍କର ରିଜେକ୍ସନ୍ ହେଇଯିବ, ହେଲା। ତ ଏବେ ମୁଁ ଆପଣମାନଙ୍କୁ ଜଣାଉଛି ଏଇଟା କେଉଁଥିରେ ପଠାଇବେ। ଆପଣଙ୍କର ଆଖପାଖରେ ଥିବ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ, ସେଥିରେ ଯାଇକି ଆପଣମାନେ ଲଭା ସାହାଯ୍ୟରେ ମାନେ ଆଟାଚମେଣ୍ଟ କରିକି ଆପଣଙ୍କ ଡକୁମେଣ୍ଟ ପଠାଇ ପାରିବେ। ନେକ୍ସଟ ଯିବା ଆମେ, ଯାହା ବି ପୋଷ୍ଟ ଆସିଥିଲା ସିରିଏଲ୍ ନମ୍ବର ଅନୁସାରେ ଯିବା। Name of the post counsellor ରହିଛି, କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ରହିଛି। ଆପଣମାନେ ଏଗୁଡ଼ା ଆହୁରି ବି ସ୍କ୍ରିନସଟ୍ ମାରିଦେବେ, କାରଣ ମୁଁ ଆଉ ଯଦି ଏନେ ସବୁ ଯାକ କହିବି, ଏନେ ଘଣ୍ଟାଟେ ହେଇଯିବ। ଏକ୍ସପିରିଏନ୍ସ ଦେଖିପାରୁଥିବେ, ଗୋଟେ ବର୍ଷ ରହିଛି। ଏଜ୍ ଲିମିଟ୍ ସମସ୍ତଙ୍କ ପାଇଁ ସେମ୍ ରହିଛି, 21 ବର୍ଷରୁ 45 ବର୍ଷ, 1/1/2024 ସୁଦ୍ଧା ହେଇଥିବା ଦରକାର। ନମ୍ବର ଅଫ୍ the vacant ରହିଛି ଗୋଟିଏ ପୋଷ୍ଟ, ସେଥିରେ ମେଲ୍ ପକାଇ ପାରିବେ କିମ୍ବା ଫିମେଲ୍ ପକାଇ ପାରିବେ, ଦୁଇ ଜଣ ଯାକ ପକାଇ ପାରିବେ। ଏଥିରେ ଦେଖିପାରୁଥିବେ ଯେଉଁ ପର୍ ମନ୍ଥ ସାଲେରୀ ଯେଉଁ ମିଳିବ 23,170 ଟଙ୍କା। ଦୁଇ ନମ୍ବରଟା ଦେଖିପାରୁଥିବେ, ପିଓ ରହିଛି, ମାନେ probation officer, child welfare officer, case worker ରହିଛି। କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏଠି ଗ୍ରାଜୁଏସନ୍ ରହିଛି ବା ସୋସିଓଲୋଜିରେ ଯେଉଁମାନେ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିବେ। ସୋସିଆଲ ୱାର୍କର ମଧ୍ୟ ଯେଉଁମାନେ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। LLB ଯେଉଁମାନେ କରିଛନ୍ତି, ଯେଉଁ ୟୁନିଭର୍ସିଟି ରହୁଛନ୍ତି, ସେମାନେ କରିପାରିବେ। ଏଥିରେ ଏକ୍ସପିରିଏନ୍ସ ମାଗିଛି 2 ବର୍ଷ, ହେଲା, 2 ଇୟର୍ସ ଏକ୍ସପିରିଏନ୍ସ ମାଗିଛି। ଏଥିରେ ମଧ୍ୟ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ ଗୋଟିଏ ପୋଷ୍ଟ ପାଇଁ। ଏଥିରେ ସେଇଭଳିଆ ଦେଇଛି, ପର୍ ମନ୍ଥ ସାଲେରୀ ଦେଇଛି 23,170, କାଉନସିଲର ଯାହା ଏଥିରେ ବି ସେୟା। ତ ଏବେ ନେକ୍ସଟ ଯିବା ତିନି ନମ୍ବରକୁ। ତିନି ନମ୍ବର ରହିଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ଏଥିରେ PG ରହିଛି, MBA ରହିଛି ଫାଇନାନ୍ସର, ଯେଉଁଟାକି ଏଥିରେ ପୋଷ୍ଟ ଦେଇଛି କେତୋଟି? ଗୋଟିଏ। ଏଥିରେ ଓନ୍ଲି ମେଲ୍ ପକାଇ ପାରିବେ। ସାଲେରୀ ଦେଖି ନିଅନ୍ତୁ, 18,536 ରହିଛି। ଏଥିରେ ମଧ୍ୟ ସମସ୍ତଙ୍କ ପାଇଁ ସେମ୍ ରହିଛି ଏଜ୍ ଲିମିଟ୍। ଚାରି ନମ୍ବରଟା ଦେଖି ନିଅନ୍ତୁ, ହାଉସ୍ ଫାଦର ରହିଛି। ପାଞ୍ଚ ନମ୍ବର ସେଇଭଳିଆ ପାରାମେଡ଼ିକାଲ ଷ୍ଟାଫ୍ ରହିଛି, ଗ୍ରାଜୁଏସନ୍ ଏଥିରେ ରହିଛି। ଏଥିରେ ସେଇଭଳିଆ କମ୍ପାଉଣ୍ଡର ଫାର୍ମାସିଷ୍ଟ ରହିଛି, ଗୋଟିଏ ମେଲ୍, ସବୁଥିରେ ମେଲ୍ ଅଛି, 14,564। ଏଥିରେ 11,916 ଫାର୍ମାସିଷ୍ଟ ଷ୍ଟାଫ୍ରେ। ତ ଏବେ ଯେଉଁଟା ମେନ୍ ଗୁଡ଼ା ମୁଁ ଆପଣମାନଙ୍କୁ କହିଦେଉଛି, ଛଅ ନମ୍ବର, ସାତ ନମ୍ବର। କୁକ୍ଟା ଦେଖି ନିଅନ୍ତୁ, ଅଣ୍ଡର ମାଟ୍ରିକ ରହିଛି, ଅଷ୍ଟମ ପାସ୍, 9,930 ଟଙ୍କା ଆପଣମାନେ ମାସକୁ ପାଇବେ ଏବଂ ଦୁଇଟି ପୋଷ୍ଟ ରହିଛି। ଏଥିରେ ମେଲ୍ ପକାଇ ପାରିବେ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ସେଇଭଳିଆ ଗୋଟିଏ ପୋଷ୍ଟ ରହିଛି, ମେଲ୍ ମାନେ ପକାଇ ପାରିବେ। ଆଠ ନମ୍ବର, ନଅ ନମ୍ବରଟା ଦେଖି ନିଅନ୍ତୁ, ଅଣ୍ଡର ମାଟ୍ରିକ ରହିଛି ଆଠ ନମ୍ବର। ନଅ ନମ୍ବରଟା ଦେଖି ନିଅନ୍ତୁ, ଏଜୁକେଟର ପାଇଁ ରହିଛି, ଗ୍ରାଜୁଏସନ୍, ଏଥିରେ ଟିକେ ଅଧିକ ଦରମା ଅଛି। ତ 10 ନମ୍ବର ଦେଖି ନିଅନ୍ତୁ। 10 ନମ୍ବର ସେଇଭଳିଆ art and craft cum music teacher। ସେଇଭଳିଆ 11 ନମ୍ବର ରହିଛି PT institution cum yoga trainer। ଯେଉଁମାନେ ଜାଣିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିବେ। ଏଥିରେ ସେଇଭଳିଆ 10,000 ସାଲେରୀ ଅଛି, ଗୋଟିଏ ମେଲ୍। ପ୍ରତ୍ୟେକ ଇଏ ପୋଷ୍ଟ ପାଇଁ ଅଧିକ ମେଲ୍ ମଧ୍ୟ ଅଛନ୍ତି। ତ ଟୋଟାଲି ଭାବରେ ଯଦି ପୋଷ୍ଟ ଦେଖିଦେବା, 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟି ପୋଷ୍ଟ ଅଛି। ସମସ୍ତେ ଚାହିଁଲେ ମଧ୍ୟ ଆପ୍ଲାଏ କରିବେ, ନିଜ ଜିଲ୍ଲାରେ ହିଁ ଆପଣମାନେ ଚାକିରି ପାଇପାରିବେ। ତ ଏଥିରେ ଦେଖିନିଅନ୍ତୁ, ଆପଣମାନଙ୍କର ମାନେ କେମିତି ଇଏ ସିଲେକ୍ସନ୍ କରାଯିବ ଦେଖିନିଅନ୍ତୁ। ସିଲେକ୍ସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ଅନୁସାରେ ଯଦି ଆପଣ ଯେତେ ପରସେଣ୍ଟ ଅଧିକ ରଖିଛନ୍ତି, ସେଇ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ ଏବଂ ଲାଷ୍ଟକୁ ଯେଉଁ ୱାର୍କ ଏକ୍ସପିରିଏନ୍ସ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତ ଇଏ ପୁରା ଫାଇନାଲଟା ଆପଣମାନେ ଜାଣିଗଲେ। ଏବେ ଆମେ ଜାଣିବା ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ, ମୁଁ ଲିଙ୍କ୍ ଦେଇଦେବି। ଏଠି କ'ଣ କ'ଣ ଲେଖିବେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଠି ମଧ୍ୟ ଲେଖିବେ ଏବଂ ଏଥିରେ ଫଟୋ ଆପଣମାନେ ନର୍ମାଲି ଜାଣିଥିବେ, ଇଏ ସବୁ ଦେଖିପାରୁଥିବେ। କଣ୍ଟାକ୍ଟ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ମଦର ନେମ୍ ନେବେ ଏବଂ ଏଥିରେ ଇମେଲ୍ ID ଦେବେ, ପରମାନେଣ୍ଟ ଆଡ୍ରେସ୍ ଆଉ ଆଡ୍ରେସ୍ ଅଫ୍ କରେସ୍ପଣ୍ଡେଣ୍ଟ, ମାନେ ପରମାନେଣ୍ଟ ଆଡ୍ରେସ୍ ଯାହା ଦେବେ, ଯେଉଁଠି ରହୁଛନ୍ତି ସେଇଠି ଦେଇଦେବେ। ତାପରେ ମୁଁ ଆପଣମାନଙ୍କୁ କହୁଛି ଅଣ୍ଡର ମାଟ୍ରିକ, ତାପରେ ସେକେଣ୍ଡାରୀ ମାଟ୍ରିକୁଲେସନ୍ ଏବଂ ହାୟର ସେକେଣ୍ଡାରୀ ଏଜୁକେସନ୍, ଯେଉଁଟା +2, graduation, post graduation, other, ଯିଏ ଯେତେ ଏକ୍ସପିରିଏନ୍ସ ରଖିଛନ୍ତି ସବୁ ଜାଗା ଏଥିରେ ଆପ୍ଲାଏ କରିବେ, ନିହାତି ଆପଣମାନେ ଚାକିରି ପାଇବେ। ତ।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଫର୍ମଟା। ଏଥିରେ ନର୍ମାଲି ଲେଖା ହେଇଛି। ଯେଉଁମାନେ ଜାଣିଛନ୍ତି ସେ ଜାଣିଦେବେ ନିହାତି, ଏଥିରେ କିଛି କହିବାର ନାହିଁ। ଯାହାର ବି କିଛି ଅସୁବିଧା ମୋତେ କହିବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଏଇ ଡିକ୍ଲାରେସନ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ ଯେଉଁ I dash ସନ୍ ଲେଖା ହେଇଛି, ଏଥିରେ ଆପଣମାନେ ନିଜର ନାମ ଲେଖିବେ, ତାପରେ କାହାର ଡଟର ସେଇ ଅନୁସାରେ ଲେଖିବେ, ତାପରେ ଯାଇକି ଆଡ୍ରେସ୍ ଲେଖିବେ। ତାପରେ ଏଇଟାକୁ ଟିକେ ଭଲରେ ପଢ଼ିଦେବେ। ଏଥିରେ କିଛି ସେମିତି କିଛି ଲେଖାଯାଇନି। ଏଠି ଡେଟ୍ ଦେବେ, ଯେଉଁଦିନ ଆପଣ ପଠାଉଛନ୍ତି, ପ୍ଲେସ୍ ଲେଖିଦେବେ ଯେଉଁ ତାରିଖରେ ହେଲା। ତାପରେ ସିଗ୍ନେଚର, ଏଇଠି ଗୋଟେ ସିଗ୍ନେଚର, ଏମିତି ଗୋଟେ ସିଗ୍ନେଚର ଏ ଉପରେ ମାରିବେ, ତଳେ ମାରିଲେ ପୁରା ରିଜେକ୍ସନ୍ କରିଦେବେ, ହେଲା। ଇଏ ପୁରା ଥିଲା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ରେଜିଷ୍ଟର ପୋଷ୍ଟରେ ଯାହା ବି ପଠାଇବେ, ଏଇଠି ସବୁ ଲେଖିଦେବେ, ହେଲା। ଏଇଠି ନିଜର ପୋଷ୍ଟ ଲେଖିଦେବେ, ଫର୍ମ ଲେଖିଦେବେ, ଫଟୋଟା କେଉଁଠି ଆଟାଚ୍ କରିଦେବେ ମୁଁ ଆପଣମାନଙ୍କୁ କହିଦେଉଛି। ଫଟୋଟା ଏଇଠି ଦେଇଥିବ, ଏଇଠି ଫଟୋଟା ଆଟାଚ୍ କରିଦେବେ, ହେଲା, ଏଇ ଜାଗାରେ। ତ ଆପଣମାନେ ନିହାତି ଜାଣିଯାଇଥିବେ ଆଶା କରୁଛି। ତ ଇଏ ପୁରା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି।